ହେଠି ଶୁଣୁଛ ହେଠି, ଆରେ ଆଜି ଭଳି ଦିନରେ ତମେ ହେଲମେଟ୍ ପିନ୍ଧି କ'ଣ ଶୋଇଛ?
ମୋ ସାଙ୍ଗମାନେ କହୁଥିଲେ ପ୍ରଥମ ରାତିରେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ।
ଓହୋ, ସେ ଆଉ କୋଉ କଥା କହୁଥିବେ, ତମର ବୁଝିବା ଭୁଲ ଅଛି। ହେଠି ଶୁଣୁଛ, ତମେ ଓଢ଼ଣାଟା ଖୋଲୁନ, ଆଗକୁ ପୁଣି କେତେ ପ୍ରୋସେସ୍ ବାକି ରହିଲାଣି।
ତମେ କାହିଁ ଓଢ଼ଣାଟା ଦେଇଛ ନା? ତମର ତ ଯୋଉ ଚନ୍ଦ୍ର ବଦନ, ପୂର୍ବ ଭିଡ଼ିଓରେ 7-8 ଲକ୍ଷ ଲୋକ ଦେଖି ସାରିଲେ। ଖାଲି କହୁଛ ବୋଲି ଗୋଟେ ଫର୍ମାଲିଟି ପାଇଁ ହଉ ଖୋଲି ଦଉଛି ଆଉ। ହେ ଭଗବାନ, ନାଇଁ ନାଇଁ, ହେ ଭଗବାନ, ଆଜି ଭଳି ଦିନରେ ବି ପାନ ଖିଲ ଚଢେଇ ଦେଇଛ।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ଠିକ କାମ ବେଳକୁ ମୁଁ କୁଳୁକୁଚା କରିଦେବିନି।
ସେ ବାଜେ କଥାଟା ବନ୍ଦ କର। ସେ ପାନ ଖାଇବା ଛାଡ଼ି ପାରୁଛ ଯଦି 5 ଟଙ୍କିଆ ନୁଣି ବିସ୍କୁଟ ଖାଇବା ଶିଖ। ପାନ ଖାଇ ଖାଇ ଦାନ୍ତ ଗୁଡ଼ା ଯେମିତି ଚଉଦ୍ୱାର ମାଙ୍କଡ଼ା ପତ୍ର ଭଳିଆ ହେଲାଣି।
ଓହୋ, କାହିଁ ରାଗୁଛ କହିଲ? ନିଅ ଏ କ୍ଷୀରଟା ପିଇଦିଅ।
ଏଟା କୋଉ ଭଳିଆ ବାଜେ ସ୍ତ୍ରୀ ଲୋକଟା କି? ଏଟା କ୍ଷୀରଟା କି ଗ୍ଲାସରେ ପୁରେଇ ଆଣନ୍ତି, ଇଏ କଡ଼େଇ ଭର୍ତ୍ତି କରିକି ଆଣେ।
ଏଇଟା କ'ଣ ତମେ ଏକା ପିଇବ ନା କ'ଣ? ମୁଁ ଅଧା ପିଇବି, ତମେ ଅଧା ପିଇବ। କାଇଁ? ଓହୋ, ତମେ ଯଦି ଏକା କ୍ଷୀର ପିଇଦେବ, କବାଡ଼ି ମ୍ୟାଚ୍ଟା ୱାନ୍ ସାଇଡ୍ ହେଇଯିବନି? ତମେ ଅଧା ପିଇବ, ମୁଁ ଅଧା ପିଇବି, ତେବେ ଯାଇ ସିନା ପରଫର୍ମାନ୍ସଟା ବାଲାନ୍ସରେ ରହିବ।
ସେ ବାଜେ କଥା ବନ୍ଦ କର। ତମ ଭଳିଆ ସ୍ତ୍ରୀ ଲୋକ ମୁଁ ଜଗତରେ ଦେଖିନି। ଏଟା ଚତୁର୍ଥ ଦିନ ଶାଢ଼ୀ ନ ପିନ୍ଧି ନାଇଟ୍ କିଏ ପିନ୍ଧେଇ?
ଆରେ ଧନ, ମୁଁ ତମର ସୁବିଧା ପାଇଁ ହିଁ ପିନ୍ଧିଛି।
ସେ ବାଜେ କଥା ବନ୍ଦ କର। ମୁଁ ତମ ସୁବିଧାକୁ ପ୍ରତ୍ୟାଖ୍ୟାନ କରୁଛି। ଚୁପଚାପ ଶୋଇପଡ଼।
ଆହୁରି କେତେ କ'ଣ କାମ ବାକି ରହିଲା, ଇଏ ତ ଶୋଇବାକୁ କ'ଣ ଗଲା? ହେଇଠି ବା ଶୁଭୁଛି? ହେ।
ହେ, ସକାଳେ ମୁଁ ଚୁଙ୍ଗୁଡ଼ି ଘାଣ୍ଟ ଟିକେ ଖାଇ ନେଇଥିଲି, ମୋ ତଳି ପେଟ ଦରଜ କରୁଛି, ତମେ ଗଲ, ମୁଁ ଶୋଉଛି, ତମେ ଗଲ।
ଆରେ ବୁଲୁ, ଆଜି ଭଳି ରାତିରେ କ'ଣ କିଏ ଶୁଅନ୍ତି?
ଆଉ କ'ଣ ବାରି ଘର ଟର୍ଚ୍ଚ ମାରି ବୁଲନ୍ତି? ଆଉ ଶୋଇବିନି ଆଉ କ'ଣ କରିବି?
କ'ଣ ମ, ଅଙ୍ଗନବାଡ଼ି ଛୁଆଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ? ହିନ୍ଦୀ ସିନେମା ଦେଖୁନ ବୋଧେ?
ହିନ୍ଦୀ ସିନେମା କ'ଣ, ମୁଁ ଇଂଲିଶ ସିନେମା ବି ଦେଖେ, କିନ୍ତୁ ତମେ ତମ ଆଇନାରେ ମୁହଁ ବୋଧେ ଦେଖ ନା।
ସେ କ'ଣ କିଛି ନ କରି ଝାଳ ନାହିଁ ତା କ'ଣ ହେଲା? ଶଳା କ'ଣ ପ୍ରଥମ ଥର ଚତୁର୍ଥୀ କରୁଛୁ ନା କ'ଣ? ହଉ, ସେ ଶୋଇଲେ ସବୁ, ମୁଁ ଯାଉଛି ବିଡ଼ି ଖଣ୍ଡ ଟାଣିଦେବି।